ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଉପରେ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ଝାଞ୍ଜ କୀର୍ତ୍ତନ, ଯେଉଁଥିରେ ଗାୟକ ତାର ଲୋକଗୀତ ଓ ଗୁରୁବନ୍ଦନା ଝାଞ୍ଜ, ଖୋଳ, ତାଳ ଓ ଦାସକାଠିଆ ଧରି ପରିବେଷଣ କରେ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସେହିପରି ଅନ୍ୟ ଏକ ପ୍ରସିଦ୍ଧ ଓ ମନୋହର ନାଚ ହେଉଛି ବାଘ ନାଚ, ଯେଉଁଥିରେ ବନ୍ୟରାଜ ବେଶରେ ଆଞ୍ଚଳିକ ବ୍ୟକ୍ତି ଜଣକ ବନ୍ୟ ଓ ଲୋକ ସମାଜର ସମ୍ପର୍କ ନୃତ୍ୟ ଆକାରରେ ଦେଖାଏ।
ମଝିରେ ମଝିରେ କଣ ପବନ ଫୁଟେଇବା।
ଅନ୍ୟ ଏକ ନାଚ ହେଉଛି ଚୈତ୍ର ପ୍ରସିଦ୍ଧ ଦଣ୍ଡ ନାଚ। ଗଞ୍ଜାମର ଚୈତ୍ର ଦଣ୍ଡଯାତ୍ରା ବିଶ୍ୱବାଦିତା, ଯେଉଁଥିରେ ମା ଶକ୍ତିଙ୍କ ଆରାଧନାରତ ଗ୍ରାମୀଣ ମଣିଷ ନିଜ ଭକ୍ତିର ଓ କଳାର ପରିସ୍ଫୁଟନ କରିଥାଏ।
ଜୋରଦାର ତାଳି ହଉ।
ଓ ଭାଇ, ହେଲେ ହଲ ହଲ ହଉଛ।
ତାଙ୍କେ ବି ସୁଟିଂ କରୁଥିଲେ କହିଲେ ବସ୍।
ହଁ, ସେ ଉପରକୁ ପଳ, ଭଲ ହବ।
କଳାକୁ ପ୍ରଦର୍ଶନ ପାଇଁ ପୁରପଲ୍ଲୀର ନାଚ ରଣପା ମଧ୍ୟ ନିଜକୁ ରଙ୍ଗାନ୍ୱିତ କରିଥାଏ ଓଡ଼ିଶାର ଲୋକନୃତ୍ୟରେ। ବିବାହ, ଯାନିଯାତ୍ରା ଓ ମାଙ୍ଗଳିକ କାର୍ଯ୍ୟକ୍ରମରେ ଶଙ୍ଖବାଦନ ଓଡ଼ିଆ ଘରର ପରମ୍ପରା। ଏହାକୁ ବଜାଇ ରଖିବା ପାଇଁ ସୃଷ୍ଟି ହୋଇଥିବା ନୃତ୍ୟ ହେଉଛି ଯୋଡ଼ି ଶଙ୍ଖ। ଶେଷରେ ସବୁ ବିବିଧତା ମିଶିଯାଏ ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ଯିଏ ଆମ ମନ ଓ ପ୍ରାଣର ଦେବତା, ଓ ଏସବୁ ଶେଷରେ ନିଜକୁ ପହଞ୍ଚାଏ ୟୁନେସ୍କୋ ଭଳି ବିଶ୍ୱ ପ୍ରସିଦ୍ଧ ସଭା ମଞ୍ଚରେ।